ଚାଲନ୍ତୁ ଯେମିତି 5B ବିଷୟରେ ଦେଖିବା। ଗଣିତର 5B ତା ବିଷୟରେ ଦେଇଛି। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା ପାଇଁ କହିଛି। ଏଠି ଉତ୍ତର ମାଧ୍ୟମରେ ଲେଖି ଦିଆଯାଇଛି, ବୁଝିଲ? ଅଭ୍ୟାସ କରିବା ପାଇଁ ଲେଖା ହେଇଛି। ପ୍ରଶ୍ନ ଦେଇଛି କ'ଣ? 2 ନମ୍ବର କ'ଣ ଦେଇଛି? 2x plus 4y minus 7 equal 0। ତାକୁ ସମାଧାନ କରାଯାଇଛି। 4 ୱାଇଟା ପ୍ରଥମେ ଯାଇଛି, ପ୍ଲସ୍ ଥିଲା ମାଇନସ୍ 2x plus 7, ବୁଝିଲ? ତାପରେ ସମାଧାନ ମାଧ୍ୟମରେ କରାଯାଇଛି। ଆକୁ ଭଲ ମାଧ୍ୟମରେ ଯାହା ଖାତାରେ ଅଭ୍ୟାସ ମଧ୍ୟ କରିପାରିବ। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦିଆଯାଇଛି? ସରଳରେଖା ଚିତ୍ର ଅଙ୍କନ କରିବା ପାଇଁ କହିଛି। 4 ନମ୍ବର ଦେଖିବା। 4 ନମ୍ବର ମଧ୍ୟ ସେମିତି ଦେଇଛି, ବୁଝିଲ? P1 P2 ଉତ୍ତର ଏଟା ଆର ଅଛି। ଆଗକୁ ଯିବା। ସମାଧାନ କରିଛି। ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରିବେ। ନବମ ଶ୍ରେଣୀର